ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ମନ୍ଦିରରେ ଲାଗିଲା ସଡ଼କ ସୁରକ୍ଷା ବୋର୍ଡ। ହେଲମେଟ ନଥିଲେ ଗାଡ଼ି ପୂଜା ମନା। ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ସହମତିରେ ହୋଇଥିବା ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
ହେଲମେଟ ନାହିଁ ତ ଗାଡି ପୂଜା ନାହିଁ। ସାଙ୍ଗରେ ହେଲମେଟ ନଥିଲେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ବାଇକ୍ ପୂଜା ମନା। ଏନେଇ ମନ୍ଦିର ଆଗରେ ଲାଗିଛି ବୋର୍ଡ। ସଡ଼କ ସୁରକ୍ଷା ଏବଂ ସୁରକ୍ଷିତ ଜୀବନ ପାଇଁ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ କରାଯାଇଛି ପ୍ରଶଂସା।
ନୂଆ ଗାଡ଼ି ଯିଏ ଆଣନ୍ତୁ କିମ୍ବା ପୁରୁଣା ଗାଡ଼ି ବି, ଏଠି ମନ୍ଦିର ପ୍ରଶାସନ ତରଫରୁ ବିନା ହେଲମେଟରେ କୌଣସି ପୂଜକ କିମ୍ବା ଯିଏ ବି ଆସନ୍ତି ଭକ୍ତ, ସେ ବିନା ହେଲମେଟରେ ତାଙ୍କୁ ଅନୁମତି ନାହିଁ ଯେ ପୂଜା କରିପାରିବେ।
ନନା କହିଲେ ହେଲମେଟ ଆଣିକି ଆସନ୍ତୁ, ଗାଡ଼ି ପୂଜା କରିପାରିବୁ, ନହେଲେ ଗାଡ଼ି ପୂଜା ହେଇପାରିବ ନାହିଁ। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ହେଲମେଟ ଆଣିକି ଆସନ୍ତୁ, ଗାଡ଼ି ପୂଜା କରନ୍ତୁ।
100-200 ଉପରୁ ଗାଡ଼ି ଆସିଯାଉଛି ପୂଜା ହେବା ପାଇଁ। ତେଣୁ ପାଇଁ ସମସ୍ତଙ୍କୁ ସଚେତନ କରାହେଉଛି, ସେ ବିନା ହେଲମେଟରେ ଗାଡ଼ି ପୂଜା ହେଇପାରିବନି। ତେଣୁ ପାଇଁ ହେଲମେଟ ନେଇକି ସାଙ୍ଗରେ ଆସିବେ, ପୂଜା ହେବ।
ଦ୍ରୁତ ଗତିରେ ଗାଡ଼ି ଚଲାଇବା ସହ ହେଲମେଟ ନ ପିନ୍ଧିବା ଯୋଗୁଁ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଛି। ସୁରକ୍ଷିତ ଯାତ୍ରା ସହ ସଡ଼କ ସୁରକ୍ଷା ଉପରେ ଗାଡ଼ି ଚାଳକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପେଟ୍ରୋଲ ପମ୍ପ ପରେ ବସ୍ ଷ୍ଟାଣ୍ଡ ଏବଂ ଏବେ ମନ୍ଦିରରେ ହେଲମେଟ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକ ସଚେତନ ହେବା ସହ କମିବ ଦୁର୍ଘଟଣା।
ବିନା ହେଲମେଟରେ ଗାଡ଼ି ପୂଜା ଆମେ କୌଣସି ଭକ୍ତଙ୍କର ଯାତ୍ରୀଙ୍କର କରୁନାହୁଁ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ନିୟମଟା ଯାହା ଅଛି, ଯେଉଁ ଭକ୍ତ ଯାତ୍ରୀ ବି ଗାଡ଼ି ଆଣୁଛନ୍ତି, ଆଜ୍ଞା ଆମେ ପଚାରୁଛୁ ହେଲମେଟ ଆଣିଛନ୍ତି ନା ଆଜ୍ଞା, ଗାଡ଼ି ପୂଜା ହେଲା। ଯଦି ନ ଆଣିଛନ୍ତି ତାହେଲେ ନାଇଁ ଆଜ୍ଞା, ଆମେ ଗାଡ଼ି ପୂଜା କରିପାରିବୁନି।
ମନ୍ଦିରକୁ ଆସୁଥିବା ଗାଡ଼ି ବାଟରେ ଦୁର୍ଘଟଣାଗ୍ରସ୍ତ ବାରମ୍ବାର ହେଉଥିବାରୁ ସେ କଡ଼ାକଡ଼ି ନିର୍ଦ୍ଦେଶ କରିଥିଲେ, ଶାରଳା ମନ୍ଦିରରେ ଯେଉଁ ବାଇକ୍ ପୂଜା କରାଯିବ, ବାଇକ୍ ଆଣିଥିବା ବ୍ୟକ୍ତି ହେଲମେଟ ପିନ୍ଧିକି ଆସିଥିବା ଦରକାର। ଯଦି ନ ପିନ୍ଧିକି ଆସିଥାନ୍ତି ତାହେଲେ ସେ ଗାଡ଼ି ଫେରାଇ ଦିଆଯିବ।
ସଡ଼କ ସୁରକ୍ଷା ପାଇଁ ମନ୍ଦିରରେ ସଚେତନତା। ଗାଡ଼ି ପୂଜା ବେଳେ ହେଲମେଟକୁ ବାଧ୍ୟତାମୂଳକ କରାଯାଇଥିବାରୁ ସ୍ୱାଗତ କରିଛନ୍ତି ସମସ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।